Hello everyone, welcome back to A1 Coaching Center. ଯେତେ ବି ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ଆସିଛି ଯେ ତୁମର ଯେଉଁ ଯେତେ ବି ତୁମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅ ତୁମେ ପିଲେ, OAS, OSSC, OSSSC, ମାନେ ଯେତେ ବି ତୁମେ ଛୋଟିଆରୁ ଆରମ୍ଭ କରି IAS, IPS, UPSC exam ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ ଦିଅ ତୁମେ, ସେଥିରେ ଆସୁଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଆମର ପଲିଟିକାଲ୍ ସାଇନ୍ସ ବୁକ୍ର କେତୋଟି ପ୍ରଶ୍ନ ବାରମ୍ବାର ଆସୁଛି। ତ ସେହି ପ୍ରଶ୍ନକୁ ଆରମ୍ଭ ଆମେ ଆଲୋଚନା କରିବା ଯେ କେଉଁ କେଉଁ ପ୍ରଶ୍ନଟି ଆମର ବାରମ୍ବାର ଆସୁଛି ଏକ୍ଜାମ୍ ମାନଙ୍କରେ ଏବଂ ଇମ୍ପୋର୍ଟାଣ୍ଟ। ଆମର ଯେତେ ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି, ସେହି ଏକ୍ଜାମ୍ ମାନଙ୍କ ପାଇଁ ଏହି ପଲିଟିକାଲ୍ ସାଇନ୍ସ ବୁକ୍ର ଆମର କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କରିବା ପ୍ରଶ୍ନ ବା ଜିକେ କହିବାରେ ପିଲେ, ପଲିଟିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଜିକେ। ତ ଯାହା ତୁମେ ନିଶ୍ଚିତ ଭାବରେ ଜଣେ ପଢ଼ୁଥିବା ପିଲାମାନେ ଏବଂ ଜଣେ ନ ପଢ଼ୁଥିବା ପିଲାମାନେ ମଧ୍ୟ ସମସ୍ତେ ଜାଣିବା କଥା ଯେ ଆମକୁ ଯଦି କେହି ମଧ୍ୟ ଯଦି ତୁମେ କିମ୍ବା +2 କିମ୍ବା +3 ପଢ଼ୁଛ କିମ୍ବା ଯେତେ ମଧ୍ୟ ପଢ଼ୁଛ, 10 ପଢ଼ୁଛ କି 8 ପଢ଼ୁଛ, ସମସ୍ତଙ୍କୁ ଜାଣିବାର କଥା ଏଇ ପ୍ରଶ୍ନଟି ଯେ ପ୍ରଥମ ପ୍ରଶ୍ନ, ଆମେ ଟୋଟାଲ୍ 15 ଗୋଟି ପ୍ରଶ୍ନ ଆଲୋଚନା କରିବାରେ ପିଲେ। ତ ପ୍ରଥମ ପ୍ରଶ୍ନଟି ରହିଛି, ଦେଖ କ'ଣ, ଭାରତର ସର୍ବୋଚ୍ଚ ଆଇନ କ'ଣ ବା ସମସ୍ତ ସବୁଠାରୁ ଉଚ୍ଚରେ ଥିବା ଆଇନର ନାମ କ'ଣ ଭାରତର? ତାହା ହେଉଛି ରେ ପିଲେ, ଉତ୍ତର ହେଉଛି ଆମର ସମ୍ବିଧାନ। ସମ୍ବିଧାନ ହେଉଛି ଆମର ଭାରତର ସର୍ବୋଚ୍ଚ ଆଇନ। ତ ନେକ୍ସଟ ପ୍ରଶ୍ନ କ'ଣ ରହିଛି ରେ ପିଲେ? ଭାରତର ବା ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଏହା ଗୋଟେ ଜାଣିବାର କଥା ପିଲେ। ଆମର ଏଇଟା କମନ୍ କ୍ୱେଶ୍ଚନ୍, ଯାହା ତୁମର ନିଶ୍ଚିତ ଭାବରେ ଜାଣିବା କଥା ଯେ ଆମର ଲୋକସଭାର ସର୍ବାଧିକ କେତେ? ତ ଟୋଟାଲ୍ ତ ପିଲେ 550 ରହିଛି ପିଲେ। ତ ସେଥିରେ ମଧ୍ୟ ଦୁଇଟି ଆଡ଼୍ କରାଯାଇଥାଏ, ସେଥିପାଇଁ 552 ସର୍ବାଧିକ। ଆଉ ସର୍ବନିମ୍ନ ହେଉଛି ରେ ପିଲେ 545। ନେକ୍ସଟ ରହିଛି ରେ ପିଲେ ଆମର ରାଜ୍ୟସଭା। ରାଜ୍ୟସଭାର ସର୍ବାଧିକ ସଦସ୍ୟ କେତେ? ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଉଛି 250। ତାପରେ ରାଷ୍ଟ୍ରପତିଙ୍କୁ କିଏ ନିଯୁକ୍ତି କରନ୍ତି? ଏହାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ତୁମର +2 ଏବଂ +3 ପିଲାମାନଙ୍କ ପାଇଁ। +3 ଫାର୍ଷ୍ଟ ସେମିଷ୍ଟାରରେ ରହିଛି ପିଲେ ଏହି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପିଲେ। ତ ସରି ପିଲେ, ଏଠି ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ପ୍ରଧାନମନ୍ତ୍ରୀଙ୍କୁ ପିଲେ ରାଷ୍ଟ୍ରପତି ନିଯୁକ୍ତି। ତ ସେ ଭୋଟ ମାଧ୍ୟମରେ ଦଳ ଗଠନ ହୋଇଥାଏ, କିନ୍ତୁ ମାନେ ଯେଉଁ ବ୍ୟକ୍ତିଟି ପ୍ରଧାନମନ୍ତ୍ରୀ ହେବେ, ତାହାକୁ ଆମର ରାଷ୍ଟ୍ରପତି ଚୟନ କରିଥାନ୍ତି। ନେକ୍ସଟ ରହିଛି ରେ ପିଲେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ରେ ପିଲେ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଏବେ ଆସିଲା ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ସମସ୍ତେ ଜାଣିବା କଥା, ଜଣେ ପଢ଼ୁଥିବା ପିଲା ଏବଂ ଜଣେ ନ ପଢ଼ୁଥିବା ପିଲା ମଧ୍ୟ ଜାଣିବାର କଥା ଯେ ଆମର ଭାରତର ମୌଳିକ ଅଧିକାର ଗୁଡ଼ିକ, କେତୋଟି ମୌଳିକ ଅଧିକାର ରହିଛି? ତ ମୌଳିକ ଅଧିକାର କେତୋଟି ରହିଛି ରେ ପିଲେ? ଛଅଟି ମୌଳିକ ଅଧିକାର ରହିଛି, ଯାହା ଆମର ସମ୍ବିଧାନର ଧାରା ରହିଛି 14ରୁ 25 ମଧ୍ୟରେ ରହିଛି ପିଲେ। ନେକ୍ସଟ ପ୍ରଶ୍ନଟି ରହିଛି 7 ନମ୍ବର ପ୍ରଶ୍ନ, ଭାରତରେ ମାନେ ଭାରତର ଜନସାଧାରଣଙ୍କ ପାଇଁ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? କେତୋଟି ମୌଳିକ କର୍ତ୍ତବ୍ୟ ରହିଛି ରେ ପିଲେ? ମୋଟ ରହିଛି ଆମର 11 ଗୋଟି। ନେକ୍ସଟ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନ, ଆମର ଭାରତୀୟ ସମ୍ବିଧାନରେ କେଉଁ ଭାଗରେ ମୌଳିକ ଅଧିକାର ରହିଛି? ଏହା ମଧ୍ୟ ପ୍ରଶ୍ନରେ ଆସିଥାଏ। ଆମର ଭାଗ 3, 3 ନମ୍ବର ଭାଗ, ପାର୍ଟ 3ରେ ଆମର ମୌଳିକ ଅଧିକାର ବିଷୟରେ ରହିଛି। ନେକ୍ସଟ ଗୋଟିଏ ପିଲେ, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ 2026ରେ ଏକ୍ଜାମ୍ ଦେବ ସେମାନଙ୍କ ପାଇଁ ଯେ ବର୍ତ୍ତମାନ ଭାରତରେ ମୁଖ୍ୟ ନ୍ୟାୟାଧୀଶ ବା CJI, Chief Justice in India, ସୁପ୍ରିମକୋର୍ଟର ମୁଖ୍ୟ ଆମର ଜଜ୍ ବୋଲି ଯାହାକୁ କହୁ, ସୁପ୍ରିମକୋର୍ଟର ମୁଖ୍ୟ ଜଜ୍ କିଏ? ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏଇ ଜଷ୍ଟିସ୍ ମାନେ ପିଲେ ମାନେ ବଦଳୁଥାନ୍ତି, ମାନେ କେଉଁ ଜଷ୍ଟିସ୍ ମାସେ, କେଉଁ ଜଷ୍ଟିସ୍ 2 ମାସ, 3 ମାସ ଏମିତି ରହନ୍ତି ଏବଂ ବାରମ୍ବାର ବଦଳିଥାନ୍ତି। ନେକ୍ସଟ ରହିଛି ପିଲେ, ବର୍ତ୍ତମାନ ଲୋକସଭାର ବାଚସ୍ପତି କିଏ? ବର୍ତ୍ତମାନ ଲୋକସଭାରେ କିଏ ଅଛନ୍ତି ବାଚସ୍ପତି ପିଲେ? ଏମାନଙ୍କର ମଧ୍ୟ ସେମ୍ ସିଚୁଏସନ୍, କେହି ମଧ୍ୟ 5 ବର୍ଷ କିମ୍ବା 10 ବର୍ଷ ପାଇଁ ରହନ୍ତି ନାହିଁ। କେହି 2 ମାସ, 3 ମାସ, 5 ମାସ, ଗୋଟେ ବର୍ଷ ଏମିତି ରହିଥାନ୍ତି। ତ ବର୍ତ୍ତମାନ କିଏ ଅଛନ୍ତି? ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି ଆମର ବର୍ତ୍ତମାନ ଲୋକସଭାର ବାଚସ୍ପତି, ସ୍ପିକର କୁହାଯାଏ ପିଲେ ଇଂଲିଶରେ। ନେକ୍ସଟ ରହିଛି ପିଲେ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ଏହାର ଉତ୍ତର ରହିଛି ପିଲେ ସୁରମା ପାଢ଼ୀ। ସୁରମା ପାଢ଼ୀ ହେଉଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି। ନେକ୍ସଟ ରହିଛି ପିଲେ, ସମ୍ବିଧାନ କେବେ ଗଠନ, ଆମର ସମ୍ବିଧାନ ସଭା ପିଲେ, ସମ୍ବିଧାନ ସଭାଟି କେବେ ଗଠନ ହୋଇଥିଲା? ତାହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ବିଧାନ ସଭାଟି ପିଲେ 9 ଡିସେମ୍ବର 1946 ମସିହାରେ ଗଠିତ ହୋଇଥିଲା। କିଏ ଥିଲେ ପିଲେ? ସମ୍ବିଧାନ ସଭାର ମୁଖ୍ୟ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ତାପରେ ଭାରତୀୟ ସମ୍ବିଧାନରେ ବର୍ତ୍ତମାନ କେତୋଟି ଧାରା ବା ଆର୍ଟିକିଲ୍ ରହିଛି?
କେତେ ପିଲେ? 448ଟି। ଏହି ଧାରା ତ ମାନେ ମୋଟ ପିଲେ ସର୍ବାଧିକ 48 ପର୍ଯ୍ୟନ୍ତ ଦେଇଛି, କିନ୍ତୁ ତାହାରୁ ଅଧିକା ମଧ୍ୟ ରହିଛି। କେତେବେଳେ 48, କେତେବେଳେ 45, କେତେବେଳେ 55 ଏମିତି ହୋଇଥାଏ। ତ 48 କୁହାଯାଏ। ତାପରେ ରହିଛି ପିଲେ, ସମ୍ବିଧାନ ସଭାର ପ୍ରଥମ ସଭାପତି କିଏ ଥିଲେ? ସମ୍ବିଧାନ ସଭାର ପ୍ରଥମ ସଭାପତି କିଏ ଥିଲେ ପିଲେ? ତ ସମସ୍ତେ କହନ୍ତି ରାଜେନ୍ଦ୍ର ପ୍ରସାଦ, କିନ୍ତୁ ପିଲେ ପ୍ରଥମ ସଭାପତି ଥିଲେ କିଏ? ପ୍ରଥମ ସଭାପତି ହେଉଛନ୍ତି ପ୍ରଥମ ଅସ୍ଥାୟୀ ସଭାପତି। ସ୍ଥାୟୀ ସଭାପତି କହିଲେ ଆମେ ରାଜେନ୍ଦ୍ର ପ୍ରସାଦକୁ କହିଥାଉ, କିନ୍ତୁ ଅସ୍ଥାୟୀ ପ୍ରଥମ ସ୍ଥାୟୀ ସଭାପତି ଯଦି କହିବେ ତ ରାଜେନ୍ଦ୍ର ପ୍ରସାଦ ହେବ। କିନ୍ତୁ ପ୍ରଥମ ସଭାପତି ଯଦି ଦେଖିବା ଆମେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ କହିଥାଉ ଯେ ପ୍ରଥମ ସଭାପତି। ନେକ୍ସଟ ଶେଷ ପ୍ରଶ୍ନ ରହିଛି ପିଲେ ଆମର, ମୂଳ ସମ୍ବିଧାନରେ କେତୋଟି ଧାରା ଥିଲା? ଭାରତୀୟ ସମ୍ବିଧାନରେ ମୂଳ ପ୍ରଥମେ ଯେତେବେଳେ ପ୍ରଣୟନ ହୋଇଥିଲା ସେତେବେଳେ କେତୋଟି ଧାରା ଥିଲା? କେତୋଟି ପିଲେ? ଆର୍ଟିକଲ 355ଟି, ସରି ପିଲେ, 395ଟି ଧାରା ଥିଲା। ତ ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ଗୋଟି ପ୍ରଶ୍ନ, ଯାହା ତୁମର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବାର ଚାନ୍ସ ରହିଛି ପିଲେ। ଆଗକୁ ମଧ୍ୟ ଏମିତି ବିଭିନ୍ନ ପ୍ରକାର ଜିକେ ଯାହା ତୁମର ଦୈନନ୍ଦିନ ଜୀବନରେ ଏବଂ ତୁମର ପାଠପଢ଼ା ଲାଇଫ୍ରେ ତୁମକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ଲାଗିବ। ସେଥିପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର ସବସ୍କ୍ରାଇବ୍ କର ପିଲେ।